ବନ ଦୁର୍ଗା ବନରୁ ଯେ ହେଲେ ବାହାର ହେ ବନ ଦୁର୍ଗା ବନରୁ। ପାଟକେ ପିନ୍ଧି ପାଟକେ, ପାଟକେ ପିନ୍ଧି ପାଟକେ, ଆବରଣ ତାର ହେ ବନ ଦୁର୍ଗା ବନରୁ। ମହାଭାରତୋର ଦେଖି ଆସନ ଦେଲି ଉପେକ୍ଷି, ମୁଁ ଆସନ ଦେଲି। କେତେ କାଳେ ସୁମରିଲୁ, କେତେ କାଳେ ସୁମରିଲୁ ମନରେ ତୋର ହେ ବନ ଦୁର୍ଗା ବନ। ଜଗତର ମାତ ମୁହିଁ ମର୍ତ୍ତେ ଜନମିଅଛଇ ହେ ମର୍ତ୍ତେ ଜନମିଅଛଇ। ଭକ୍ତି ଭାବେ ପାଶେ ଆସି, ଭକ୍ତି ଭାବେ ପାଶେ ଆସି କହନ୍ତି ଗିର ହେ ବନ ଦୁର୍ଗା ବନ।
ଚାରି ଦିନ ହିଲା ଗଲି କାନ୍ତ କି ପାନ ଆସିଲି, ମୁଁ କାନ୍ତ କି ପାନ ଆସିଲି। କି ବିପଦ ପଡ଼ିଅଛି, କି ବିପଦ ପଡ଼ିଅଛି ବନ ମଝାର ହେଇ।
ବନ ଦୁର୍ଗା ବନ। ଈଶ୍ୱର ବନେ ପଶିଲା, ସର୍ପ ମେଣ୍ଟି ନ ପାରିଲା, ସେ ସର୍ପ ମେଣ୍ଟି ନ ପାରିଲା।
ନା ମା।
ଦନ୍ତାଘାତ ହୋଇ ପ୍ରାଣ, ଦନ୍ତାଘାତ ହୋଇ ପ୍ରାଣ ହାରିଛି ତାର ହେ ବନ ଦୁର୍ଗା ବନ।
ନା ମା, ନା।
ଯା ମା, ତୁ ଈଶ୍ୱର ବନରେ ତୋ ସ୍ୱାମୀକି ଭେଟିବୁ।
ମା ବନଦୁର୍ଗା କହିଥିଲେ, ଈଶ୍ୱର ବନକୁ ଗଲେ ସେଠି ମୋ ସ୍ୱାମୀକୁ ମୁଁ ନିଶ୍ଚୟ ଭେଟିବି। ଆଉ ଗ୍ରାମେ ଗ୍ରାମେ ପଚାରି ପତି ବାରତା। ପାର୍ବତୀ ବନି ପ୍ରମି ଶିଲା ବନିତାଜି ସ୍ୱାମୀର ଦଶା। ଦେଖି କାନ୍ଦଇ ଗୋ, ଦେଖି କାନ୍ଦଇ ଛଡ଼ିଆ ଦଶା ସ୍ୱାମୀର ଦଶା। ଶାଶୁ ଶ୍ୱଶୁର ଛାଡ଼ି ବନେ ପଶିଲି। ଚିନ୍ତା ନାଇଁ ମାଝିରି ଗୋ, ଚିନ୍ତା ନାଇଁ ମାଝିରି, ଏବେ ଭାସିଲି କରମ ମନ୍ଦ। କାହିଁ ଗଲେ ମୋର ଗୋ, କାହିଁ ଗଲେ ମୋର ସରଗ ଚାନ୍ଦ କରମ ମନ୍ଦ। ସକାଳୁ ବୁଡ଼ି ଗଲେ ସୂର୍ଯ୍ୟ ଦେବତା। ନ ଫୁଟୁ ଶାଢ଼ୀ ଗଲେ ନ ଫୁଟୁ ଶାଢ଼ୀ ଗଲେ କୋମଳ ଲତାଜି ପ୍ରାଣ ବାନ୍ଧବ।
ପୋଡ଼ା ଆଖି ଦେଖିଲେ, ପୋଡ଼ା ଆଖି ଦେଖିଲା ତୁମ ମରା ନାହିଁ ବନ୍ଧୁ ମୋହର। ଦୟା କରିବି ସତୀ ଗୋ, ଦୟା କରିବି ସତେ ଚନ୍ଦ୍ରଶେଖର ବନ୍ଧୁ ମୋହର। ଉଠ ସ୍ୱାମୀ, କାହିଁକି କାହିଁକି ଧୂଳି ଶଯ୍ୟା ପରେ ଶୋଇଅଛ? ମୋ କଥା କଣ ତୁମକୁ ଶୁଭୁନି ସ୍ୱାମୀ? କାହିଁକି ତମେ ଏଠି ମୌନ ହେଇ ଶୋଇଛ? ଉଠ ସ୍ୱାମୀ, ଉଠ, ଉଠ ପ୍ରାଣ ଧନ, ଉଠ ହି ବନ, ଉଠ ମୋ ହୃଦୟର କଳାହାର। ନ ରଖି ମୋ କଥା କିମ୍ପାଇ ଆସିଲ, ଶେଷେ ଭୋଗିଲ କଷ ନାହିଁ। କରୁଥିଲି ମନା ଆହେ ପ୍ରାଣଧନ, ଯାଅ ନାହିଁ ତୁମେ ଏକ୍ରାମ୍ବ କାନନ ସ୍ୱାମୀ। ନ ରଖି ମୋ କଥା ଆସିଲ କି ପାଇଁ, ନ ରଖି ମୋ କଥା ଆସିଲ କି ପାଇଁ, ଶେଷେ ଭୋଗିଲ କଷ ନାହିଁ। ଉଠ ସ୍ୱାମୀ।
ଓହୋ, ଏ ଘୋର ଜଙ୍ଗଲ ଭିତରେ କିଏ ଗୋଟେ ବସି କାନ୍ଦୁଅଛି। ଏ ତ ନାରୀର କଣ୍ଠସ୍ୱର ଭଳିଆ ଶୁଭାଯାଉଛି। ଦେଖି ମୁଁ ଆଉ କିଛି ଦୂର ଯାଏ। ଏ ତ ପାର୍ବତୀ ବନର କ୍ରନ୍ଦନ ଶୁଭାଯାଉଛି। କାହିଁକି କାହିଁକି ବସି ସେ ନାରୀ କାନ୍ଦୁଛି? କଣ ହୋଇଛି ତାର? ଯିବା, ତା ପାଶରୁ ବୁଝି ଆସିବା। ଆରେ କିଏ ସେ କାନ୍ଦୁଛି କାହିଁ ଏ ବନ ଭିତର? କା କାନ୍ଦରେ କନ୍ଦାଉଛି ଏ ଗଛ ପତର? ଆହା କି ସୁନ୍ଦର, ଆହା କି ସୁନ୍ଦର, ଶୁଭୁଅଛି ସେ ବାଳାର ଗଳା ସ୍ୱର।
ପଚାର ଆରେ ନାରୀ ମଣି, ନ କାନ୍ଦ ନ କାନ୍ଦ ମୋତେ ପାରେ ବୋକେ ଚିହ୍ନି। ହରଶଳା ଏ ମୋ ହରଶଳା, ଶୋଇଛି କାହିଁକି ଏଠି କହରେ ଅବଳା ଏ ମୋ ହରଶଳା।
ଚିହ୍ନିବି କିପରି ମୁହିଁ ଦେଖି ନାହିଁ ଦିନେ, ନଣନ୍ଦଙ୍କ କଥା ମୋର ପଡ଼ି ନାହିଁ କର୍ଣ୍ଣେ। ଯେବେ ବନ୍ଧୁ ମୋର, ଯେବେ ବନ୍ଧୁ ମୋର, ଶ୍ୱଶୁରଙ୍କ ନାମ କିସ
କହିବି ଆମର ଏ ମୋ ବନ୍ଧୁ।
ଆରେ ବାଳୁତ ବୟସେ ବିଭା ହୋଇଥିଲି ମୁହିଁ, ତେଣୁ ଶ୍ୱଶୁରଙ୍କ ନାମ ମୋର ମନେ
ନାହିଁ। ଏ ମୋହର ଶଳା, ଏ ମୋହର ଶଳା,
ପର ବୋଲି ଦୂର କରି
କହଲ ଏ ମୋହର ଶଳା।
ମୋ ବିପଦ କାଳେ ଆସି ପଚାରିଲା ଯିବି, ବନ୍ଧୁ ବୋଲି କିବା ନାସ୍ତି କରିବି ମୁଁ ଭଲେ, ସେ ଉପାୟ
କର, ସେ ଉପାୟ କର,
କିପରି ବଞ୍ଚିବେ ମୋର
ପ୍ରାଣର ଈଶ୍ୱର, ସେ ଉପାୟ।
ପାଇଁ ମନରେ ତୁ ନ କର ଶୋଚନା, ରାଉଳ ବୈଦ ଡାକି ଆରେ ସୁଲୋଚନା କରାଇବା ଭଲ, କରାଇବା ଭଲ। ଚିତରେ ଭଣିଲେ ବାବା ଶ୍ରୀଚନ୍ଦ୍ର ଶେଖର କରାଇବା ଭଲ। ଓ ରାଉଳ ବୈଦେ, ରାଉଳ ବୈଦେ, ରାଉଳ ବୈଦେ।
ଆରେ ଭାଇ, କିଏ ସେ ଡକଉଛ?
ଆମେ ଜଣେ ବିଦେଶୀ ଡକଉଛୁ ବ।
କଣ ପାଇଁ ଡକଉଛ କହିଲ?
ଜଣେ ମଳୁ ଦେଖିବା ପାଇଁ ବ।
ଆମ ଇଆଡେ ପୁରା ଗଣ୍ଡା ଗଣ୍ଡା ମଳୁ ପଡୁଛନ୍ତି, ଆମେ ଭାଇ ଯାଇପାରିବୁନି।
ଓ ବୈଦ୍ୟରାଜେ, ଏ ଆମର ବିପତ୍ତି ପଡ଼ିଛି, ଟିକେ ଆପଣ ଆସନ୍ତୁ ଶୀଘ୍ର।
ତମର ବିପତ୍ତି ପଡ଼ିଛି, ତାହେଲେ ଯିବାକୁ ପଡିବ।
ଆସନ୍ତୁ ଆସନ୍ତୁ।
ତାହେଲେ ଗଲେ ସବୁ ଦବ ତ?
ହଁ, ସବୁ ଦିଆହବ।
ତାହେଲେ ଯିବା ଆଉ କଣ।
ଆସନ୍ତୁ ଆସନ୍ତୁ।
ନାରେ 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 ନାରେ।
ଆରେ ବାବା, କିଏ ସେଟା କହୁଥିଲ?
ମୁଁ ଡକଉଥିଲି ମୁଁ।
ତମେ ଡକଉଥିଲ?
ଆଜ୍ଞା ବୈଦ୍ୟରାଜ।
କଣ ପାଇଁ ଡକଉଥିଲ କହିଲ?
ଗୋଟେ ମଳୁ ଦେଖିବା ପାଇଁ ବ।
ଚାଲ ଯିବା ଦେଖିବା।
ଆସ।
ଚାଲ ଚାଲ।
ହେଇଛ? ତାହେଲେ ଯାଉଛି, ମୁଁ ଦେଖୁଛି ଟିକେ ଆଉ କଣ।
ଆପଣ ଦେଖନ୍ତୁ ଶୀଘ୍ର।
ଜାଣିଲୁ ପୁଅ ବନ୍ଧୁ ଭାଇ?
କୁହନ୍ତୁ ବୈଦ୍ୟରାଜ।
ସେ କିଏ କହିଲୁ?
ସେ ହଉଛି ମୋ ଶଳା।
ସେ ତୋ ଶଳା? କିଏ ସିଏ? ଚଢେଇଆ। ଆଉ ସିଏ କିଏ?
ସେ ମୋ ଶଳା ଭାଉଜ ଚଢଉଣୀ।
ସିଏ ତୋ ଶଳା ଭାଉଜ ଚଢଉଣୀ। ତାହେଲେ କଣ ହେଇଛି ମୁଁ କହୁଛି ଶୁଣ ପୁଅ।
ହଁ, କୁହ।
ଆରେ ରାଉଳ କହିବାଣୀ ଶୁଣ ଚଢେଇଆ ରମଣୀ, ମୁହିଁ ପୁରୁଣା ବଇଦ ଜାଣଇ ପଦଏ। ଏବେ ବୁଲିଛି ଅନେକ ଦେଶ, ତା ନାମ କହିବି କିସ, ରାଜ ଯେତକ ଦେଖିଛି